ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର ସମସ୍ତ ମହିଳାମାନଙ୍କ ପାଇଁ। କାରଣ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି। ଏନେଇ ଅଫିସିଆଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯିବ। ସେଥିପାଇଁ ମଧ୍ୟ କେତେ ହିତାଧିକାରୀମାନଙ୍କୁ ମିଳିବ, ଆଉ ଏଇସବୁ ହିତାଧିକାରୀ ରହିଲେ ବହୁତ ସାରା ହିତାଧିକାରୀ ଯେଉଁମାନଙ୍କର eKYC ନାହିଁ ଆଉ ଯେଉଁମାନଙ୍କର କଟିଯାଇଛି ଡିବିଟି ଲିଙ୍କ। ମୁଁ ଆପଣଙ୍କୁ କହିବି ଯେ ସେଇ ହିତାଧିକାରୀମାନେ ଜୁଲାଇ 25 ତାରିଖ ସୁଦ୍ଧା, ମାନେ ଏଇ 25 ତାରିଖ ସୁଦ୍ଧା ଯଦି ସେମାନଙ୍କର ଏଇସବୁ ଅପଡ଼େଟ୍ କରୁନାହାନ୍ତି, ତାହେଲେ ସୁଭଦ୍ରା ଟଙ୍କା ଆପଣଙ୍କର ଅଟକିଯିବ। ପରେ ଆପଣମାନେ ଏପଟ ଦୌଡ଼ିଲେ ସେପଟ ଦୌଡ଼ିଲେ କିଛି ହେବନି। ତେଣୁ ଭିଡ଼ିଓଟି ଯଦି ଦେଖୁଛନ୍ତି, କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନହେଲେ 5000 ଟଙ୍କା ଆପଣଙ୍କ ହାତରୁ ଗଲା। ଆଉ ଥରେ ଗଲା ମାନେ ପରବର୍ତ୍ତୀ ସମୟରେ ମିଳିବାର ତାର ଚାନ୍ସେସ୍ ବହୁତ କମ୍। ଦୌଡ଼ି ଝାମ୍ପୁଡ଼ି ହେବେ, ଏପଟ ସେପଟ ଦୌଡ଼ିବେ, ସେତେବେଳେ ଦୌଡ଼ିଲେ କିଛି ହେବନି। ଠିକ୍ ଅଛି। ତେଣୁ ଜୁଲାଇ 25 ପୂର୍ବରୁ ସରକାର ଘୋଷଣା କରିଛନ୍ତି, ଏଇସବୁ ଅପଡ଼େଟ୍ ଆପଣମାନେ କରନ୍ତୁ। ଆଉ କେଉଁମାନେ ଅପଡ଼େଟ୍ କରିବେ, ଚାଲନ୍ତୁ ପୁରା ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ଯେଉଁ ନ୍ୟୁ ଆପ୍ଲାଏ ହେଇଥିଲା, ଜୁଲାଇ ମାସରେ ନ୍ୟୁ ଆପ୍ଲାଏ ହେଇଥିଲା, ପାଖାପାଖି 3,17,966 ହିତାଧିକାରୀ ନୂଆ ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଇଛି। ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଦିଆଯିବ। ସେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ମିଳିବ ସେମାନଙ୍କର। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ବହୁତ ସାରା ଚାଷୀମାନଙ୍କର, ସରି, ଚାଷୀ କହୁଛି, ବହୁତ ସାରା ହିତାଧିକାରୀମାନଙ୍କର ଡିବିଟି ଆକ୍ଟିଭ ନାହିଁ। ମାନେ 82,036, ସରି, ହଁ, 82,036 ଜଣ ରହିଲେ ହିତାଧିକାରୀ ଯେଉଁମାନଙ୍କର ଡିବିଟି ଆକ୍ଟିଭ ନାହିଁ। ଡିବିଟି ଆକ୍ଟିଭ ମାନେ ସେମାନେ ନିଜର ବ୍ୟାଙ୍କ ଖାତାରେ ଯାଇକି ଆକ୍ଟିଭ ନାହିଁ ସେମାନଙ୍କର ବ୍ୟାଙ୍କ ଖାତା। କାରଣ ବହୁତ ସାରା ହିତାଧିକାରୀ କ'ଣ କରୁଛନ୍ତି ନା, ପଇସା ମିଳିବା ମାତ୍ରେ ସବୁ ପଇସା ଉଠେଇ ଦେଉଛନ୍ତି, ଯାହାଫଳରେ ବ୍ୟାଙ୍କ ଖାତାରେ ଜିରୋ ଆକାଉଣ୍ଟ ପଡ଼ିକି ରହିଲା। ବ୍ୟାଙ୍କ ଖାତାରେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। ଯାହା ଯେଉଁ ନ କଲା ବେଳକୁ ଯେ ବ୍ୟାଙ୍କ ଖାତା ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯାଉଛି। ଡିଆକ୍ଟିଭେଟ୍ ହେଇଗଲେ କ'ଣ ପ୍ରୋବ୍ଲେମ୍ ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଛି ବା ଯେକୌଣସି ତରଫରୁ କିଏ ବି ପଇସା ପଠାଉଛି, ତାହେଲେ ଆପଣଙ୍କ ଖାତାକୁ ଆସିବନି। ତେଣୁ ବହୁତ ସାରା ପାଖାପାଖି 82,036 ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ବ୍ୟାଙ୍କରେ ଡିବିଟି ଏନାବୁଲ୍ ନାହିଁ। ତ ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ସମସ୍ତ ହିତାଧିକାରୀ ଯଦି ଦେଖୁଛନ୍ତି, କାଇଣ୍ଡଲି ଆପଣମାନେ ବ୍ୟାଙ୍କକୁ ଥରେ ଯାଆନ୍ତୁ ଆଉ ବ୍ୟାଙ୍କକୁ ଯାଇକି ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ। ଯଦି ଆକ୍ଟିଭ ନାହିଁ, ତାହେଲେ ବ୍ୟାଙ୍କରେ eKYC form ମିଳୁଛି। ସେ eKYC form ଆପଣମାନେ ଆଣିବେ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆଧାର କାର୍ଡ଼, ପାନ୍ କାର୍ଡ଼ର ଜେରକ୍ସ ଲଗେଇବେ, ଆପଣଙ୍କର ଫଟୋ ଲଗେଇବେ, ସିଗ୍ନେଚର ମାରିକି ଦେଲେ eKYC ହେବ। eKYC ହେଇସାରିଲା ପରେ ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିବେ ବ୍ୟାଙ୍କରେ, କହିବେ ମୋ ଡିବିଟି ଏନାବୁଲ୍ କରନ୍ତୁ, NPCI ମଧ୍ୟ କରିବେ। କାରଣ ଏସବୁ ନ କଲେ ଆପଣଙ୍କର ସୁଭଦ୍ରା ଟଙ୍କା ପହଞ୍ଚିବନି। ସରକାର ବର୍ତ୍ତମାନ ତଥ୍ୟ ଦେଇଦେଲେ, ତେଣୁ ଆପଣମାନେ ଯଥାଶୀଘ୍ର ଯାଇକି ବ୍ୟାଙ୍କରେ ଡିବିଟି ଏନାବୁଲ୍ କରନ୍ତୁ। ଆଉ ତା ଜୁଲାଇ 25 ପୂର୍ବରୁ କରିବେ, ଧରିକି ବସିଯିବେନି। ଆଉ ଓକେ, ଥରେ ଆପଣ ବ୍ୟାଙ୍କ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆପଣ ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ। ଯଦି ଆକ୍ଟିଭ ଅଛି, ବେଟର ଜିନିଷ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଯଦି ଆକ୍ଟିଭ ନାହିଁ, ତାହେଲେ ଆକ୍ଟିଭ ତୁରନ୍ତ କରିଦିଅନ୍ତୁ। ସେକେଣ୍ଡ ଜିନିଷ ରହୁଛି, 28,611 ହିତାଧିକାରୀମାନଙ୍କର ବାୟୋମେଟ୍ରିକ୍ eKYC କଟିଯାଇଛି। ମାନେ କହିବା କଥା ଗଲେ, ଯେଉଁମାନେ ସୁଭଦ୍ରା ଟଙ୍କା, ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଉଥିଲେ, ପୂର୍ବ କିସ୍ତି ବି ଧର ପାଇଛନ୍ତି, ତ ବର୍ତ୍ତମାନ କ'ଣ ହେଉଛି ନା, ବହୁତ ସାରା ହିତାଧିକାରୀ ସେମାନଙ୍କର eKYC କଟିଯାଇଛି। ତେଣୁ ଆପଣମାନେ ସମସ୍ତେ ଯିବେ, ଜନସେବା କେନ୍ଦ୍ରରେ ଯାଆନ୍ତୁ, ଯାଇକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ ଚେକ୍ କଲାବେଳକୁ eKYC ଦେଖାଉଛି, ତାହେଲେ ଆପଣଙ୍କର ଏଠି eKYC କଟିଯାଇଛି ବୋଲି ଜାଣିବେ। ଏବେ ଅଟୋମେଟିକ୍ କଟୁଛି, ଟେକ୍ନିକାଲ ପ୍ରୋବ୍ଲେମ୍ ହଉ, ସରକାର କ'ଣ ପାଇଁ କରୁଛି ଭଗବାନଙ୍କୁ ଜଣା। ଯଦି ବି କଟିଛି, ତେଣୁ ଆପଣମାନଙ୍କୁ ପୁଣି ଥରେ KYC କରିବା ପାଇଁ ପଡ଼ିବ। ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ ବା ଆଖି ସ୍କାନ୍ କରନ୍ତୁ ବା OTP ଦିଅନ୍ତୁ, ଯେକୌଣସି ମାଧ୍ୟମରେ ଆପଣମାନେ eKYC କରିବେ। ଯଦି eKYC ନ କରିବେ, ତାହେଲେ ଆଗାମୀ ପଞ୍ଚମ କିସ୍ତି ଆପଣଙ୍କୁ ମିଳିବ ନାହିଁ। ତେଣୁ ସଫା ସଫା କୁହାଯାଉଛି, ଜୁଲାଇ 25 ଟାଇମ୍ ଦିଆଯାଇଛି। କାରଣ ଜୁଲାଇ 25 ପରେ କଲେ କିଛି ଫାଇଦା ନାହିଁ। ଜୁଲାଇ 25 ପୂର୍ବରୁ ସବୁ କାମ କମ୍ପ୍ଲିଟ୍। ତା ସହିତ ଯେଉଁ ଅଧିକାରୀମାନେ ଫିଲ୍ଡ ଭେରିଫିକେସନରେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଉଛି, ଜୁଲାଇ 25 ଭିତରେ ସବୁ ଫିଲ୍ଡ ଭେରିଫିକେସନ୍ କରିବା ଦରକାର। କାରଣ ବହୁତ ସାରା ହିତାଧିକାରୀ ମଧ୍ୟ ସବୁକିଛି ଠିକ୍ ଥାଇକି ପଇସା ପାଉନାହାନ୍ତି। ବହୁତ ସାରା ପ୍ରୋବ୍ଲେମ୍ ଏମିତି ଅଛି ଯେଉଁଟା ସଲ୍ଭ ହେଇପାରିବ। ସେଥିପାଇଁ ହିତାଧିକାରୀ ଘରକୁ ଘର ବୁଲିକି ସର୍ଭେ କରୁଛନ୍ତି ବା ଚେକିଂ କରୁଛନ୍ତି। ତ ସେମାନଙ୍କୁ ମଧ୍ୟ ଜୁଲାଇ ମାସ 25 ତାରିଖ ଟାଇମ୍ ଦିଆଯାଇଛି। ତା ଭିତରେ ସେମାନେ ଯାଇକି ଫିଲ୍ଡ ଭେରିଫିକେସନ୍ ସବୁ କମ୍ପ୍ଲିଟ୍ କରିବେ। ତ ଫିଲ୍ଡ ଇନକ୍ୱାରି କମ୍ପ୍ଲିଟ୍ କରିବେ, ତାପରେ 25 ପରେ ଆଉ କିଛି ନାହିଁ। 25 ପରେ ପରେ ତାଲିକା ରେଡ଼ି ହେବ। ପାଖାପାଖି 1 କୋଟିରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା ପଞ୍ଚମ କିସ୍ତି। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯୋଗ୍ୟ ବିବେଚିତ ହେଲେ ଟଙ୍କା ପାଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଜୁଲାଇ 25 ପୂର୍ବରୁ ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରନ୍ତୁ ପ୍ରଥମ ଜିନିଷ। ଆଉ eKYC ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ ଆମର ସୁଭଦ୍ରା ଯୋଜନାରେ। ଯଦି କଟିଛି, eKYC update କରନ୍ତୁ, ବ୍ୟାଙ୍କ ଖାତାରେ DBT enable କରନ୍ତୁ। ଏଇ ଦୁଇଟା କରିକି ରଖନ୍ତୁ। ଯଦି ନ କରିବେ, ପଇସା ହାତଛଡ଼ା କରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଯଦି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଆଉ ସମସ୍ତେ ସୁଭଦ୍ରାର 5000 ଟଙ୍କା ପାଇପାରିବେ। ଆଉ ଯଦି ନ କରିବେ, 5000 ଟଙ୍କା ହାତରୁ ହରେଇବେ। ପରବର୍ତ୍ତୀ ସମୟରେ ଯେତେ ଦୌଡ଼ିଲେ, ବ୍ୟାଙ୍କ ଯାଆନ୍ତୁ ବା ଜନସେବା କେନ୍ଦ୍ର ଯାଆନ୍ତୁ, କିଛି ଫରକ ପଡ଼ିବନି। ଠିକ୍ ଅଛି? ତେଣୁ ଏବେ ସୁଦ୍ଧା ଜଲ୍ଦି ଜଲ୍ଦି ସବୁ ଅପଡ଼େଟ୍ କରିଦିଅନ୍ତୁ। Thank you. Jay Jagannath.